ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ଗୋଟେ ଭିଡ଼ିଓଟା କରୁଛି। ବାହା ବାହାରେ ମୋହନ ବାବୁ, ତମ ଭଳି ଦେଶରେ କେଉଁ ବି ମୁଖ୍ୟମନ୍ତ୍ରୀ ନାହାନ୍ତି। ଗରିବ ଆଦିବାସୀ ପରିବାରରୁ ଆସିଛ, ଛାତ୍ର ପରିବାର ଆସିଛ ବୋଲି କହି ଓଡ଼ିଶା ଲୋକମାନଙ୍କୁ ଜି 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 ମାରୁଚ ପଛଆଡ଼ୁ, ବିରୋଧୀ ଦଳ ସବୁ ମିଶିକିରି। ଏମିତିଆର ମୁଖ୍ୟମନ୍ତ୍ରୀ କେବେ ଦେଖିନି। ଆମେ ଜାଣୁଥିଲୁ ନେତା ମନ୍ତ୍ରୀମାନେ ଯେତିକି ସରକାର ଯୋଜନା ଲୁଟ୍ କରିକି ଖାଇକିରି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି, ଗାଡ଼ି 85 ଲକ୍ଷ ଟଙ୍କା ଚଢ଼ୁଛନ୍ତି। କିନ୍ତୁ ଏବେ ନିଜେ ନିଜ ଭିତରେ ଦରମା ବଢ଼େଇକିରି ପୁରା ସାରା ଭାରତରେ ରେକର୍ଡ଼ ସୃଷ୍ଟି କରୁଛ। ଆଉ ପଛରେ କିଳାକୁ ଡାକିକିରି ତାପରେ ଆସି ଓଡ଼ିଶା ଆସି କ୍ଷମା ମାଗୁଛ। ଏମିତି ଆତ୍ମଘାତୀ ସରକାର ଆମେ କେବେ ଦେଖିନୁ। ମୋହନ ସରକାର, ଯୋଗୀକୁ ସହିତ କେବେ ତୁଳନା ତମେ ହେଇପାରିବନି। କହୁଛ ମୁଁ ଗୋଟେ ମୋ ବାପା ପିଅନ ଥିଲେ, ମୁଁ ଗୋଟେ ଅରବିନ୍ଦ ସ୍କୁଲରେ ପାଠ ପଢ଼ାଉଥିଲି, ଚାରିଥର ବିଧାୟକ, ପୁଣି ବିରୋଧୀ ଦଳର ମୁଖ୍ୟ ନେତା ଥିଲେ, ବିଜେଡ଼ି ବିରୋଧରେ କହୁଥିଲେ। ଦେଖିଲା ବେଳକୁ 20 ବର୍ଷର ଏକ୍ସପିରିଏନ୍ସ ଥାଇକିରି, ଜ୍ଞାନ ଥାଇକିରି ଅଜ୍ଞାନ ଭଳିଆ ମୁଖ୍ୟମନ୍ତ୍ରୀ କାମ କରୁଛ। ଓଡ଼ିଶାକୁ ଭକୁଆ ବନାଉଛ। ବିରୋଧୀ ଶାସକ ସବୁ ମୁହାଁମୁହିଁ ହେଇକିରି ଲୁଟି ଖାଇବା ପାଇଁ ବସିଛ। ଆହୁରି କେମିତି ନିଜ ଦରମା ବଢ଼ାଇବା ପାଇଁ ସେଇଟା ଚେଷ୍ଟା କରୁଛ। ଆଉ ନିଜ ଯେତିକି ଦୁର୍ନୀତିଖୋର ନେତା ମନ୍ତ୍ରୀ ଥିଲେ ସେ ପୂର୍ବ ସରକାରରେ, ତା କଂଗ୍ରେସ ଅମଳରେ ଯେତିକି ଅଫିସର ଥିଲେ, ସେଟାକୁ ନ ଧରିକିରି ସେମାନଙ୍କୁ ହାତ ଭିତରେ ରଖିଛ, ସୁରକ୍ଷିତରେ ରଖିଛ। ଇଆଡ଼େ ସାଧାରଣ ଲୋକମାନଙ୍କୁ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଲୁଟୁଛ, ଇଆଡ଼େ ଚାଷୀମାନଙ୍କୁ 5 କେଜି ଧାନ ଲୁଟୁଛ, ଇଆଡ଼େ ଚାଷୀମାନଙ୍କୁ ମଣ୍ଡିରେ ଅବ୍ୟବସ୍ଥା କରିକିରି ହଇରାଣ କରୁଛ, ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ହଇରାଣ କରୁଛ। ନିଜ ସୁବିଧା ନିଜେ କରି ଚାଲିଛ। ବାହାରେ ଜି ମାର ମୋହନ ସରକାର, ଯୋଗୀ ସରକାର ଭଳି ହେଇପାରିବନି। ରହିଲି, ଧନ୍ୟବାଦ। ଓଡ଼ିଶା ଅଛି 5 ବର୍ଷରେ ଭୋଟ ଚେଞ୍ଜ କରନ୍ତୁ।